ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ପୂଜା ଥାଳିରେ ଭୁଲରେ ବି କେଉଁ ଜିନିଷ ରଖିବା ଉଚିତ ନୁହେଁ। ତେବେ ଏହି ଦୁଇଟି ଜିନିଷ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହିନ୍ଦୁ ଧର୍ମରେ ସକାଳେ ଓ ସଞ୍ଜବେଳେ ପୂଜା ପାଠର ବିଧାନ ରହିଛି। ହିନ୍ଦୁ ଧର୍ମରେ ପୂଜା ପାଠର ଅନେକ ମହତ୍ତ୍ୱ ମଧ୍ୟ ରହିଛି। ଘରେ ଭଗବାନଙ୍କ ପୂଜା କଲେ ସକାରାତ୍ମକ ଶକ୍ତି ପ୍ରବାହ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ବୋଲି କୁହାଯାଏ। ସେଥିପାଇଁ ଯେଉଁ ଘରେ ସକାଳେ ସନ୍ଧ୍ୟାରେ ଭଗବାନଙ୍କ ପୂଜାର୍ଚ୍ଚନା ହୋଇଥାଏ, ସେହି ଘରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ତେବେ ପୂଜାପାଠ କଥା ପଡ଼ିଲେ ଦେଖାଯାଏ ଯେ ବିଶେଷ ପର୍ବପର୍ବାଣୀ ବା ପୂଜାପାଠରେ ବିଶେଷ ଥାଳି ସଜାଯାଇଥାଏ। ତେବେ ଯେକୌଣସି ପୂଜା ପାଇଁ ପୂଜା ଥାଳି ସଜାଡ଼ିବା ସମୟରେ ସାବଧାନ ରହିବା ଆବଶ୍ୟକ। ପୂଜା ଥାଳି ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ଥାଳିରେ ଏପରି କୌଣସି ଜିନିଷ ଭୁଲରେ ରହି ନଯାଉ, ଯାହାର ଓଲଟା ପ୍ରଭାବ ପଡ଼ିବ ଏବଂ ପୂଜା ବ୍ୟର୍ଥ ହୋଇଯିବ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ପୂଜା ଥାଳିରେ ଏହିସବୁ ଜିନିଷ ରଖିବା ଉଚିତ ନୁହେଁ। ସବୁ ପୂଜାରେ ସପୁରୀ ଓ କର୍ପୂର ବ୍ୟବହାର ହୋଇଥାଏ। ସେଥିପାଇଁ ପୂଜା ଥାଳି ସଜାଡ଼ିବା ସମୟରେ ବିଶେଷ ଦୃଷ୍ଟି ଦେବାକୁ ହେବ ଯେ ଥାଳିରେ ଭଙ୍ଗା କିମ୍ବା ଖଣ୍ଡିତ ସପୁରୀ ନଥାଉ। ପୂଜା ଥାଳିରେ ଭଙ୍ଗା ସପୁରୀ କିମ୍ବା କର୍ପୂର ରଖିବା ଅନୁଚିତ, କାରଣ ପୂଜାରେ ଗୋଟା ସପୁରୀ ବ୍ୟବହାର କରିବା ବିଧି ରହିଛି। ଖଣ୍ଡିତ ସପୁରୀ କିମ୍ବା କର୍ପୂର ଅଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୂଜାରେ କର୍ପୂର ବି ଭାଙ୍ଗିକି ବ୍ୟବହାର କରିବା ଉଚିତ ନୁହେଁ। ପୂଜା ଥାଳିରେ ଭଙ୍ଗା ସପୁରୀ କିମ୍ବା କର୍ପୂର ଥିଲେ ଭଗବାନ କ୍ରୋଧିତ ହୋଇଯାଆନ୍ତି, ଯାହାଫଳରେ କାର୍ଯ୍ୟରେ ସଫଳତା ମିଳିନଥାଏ ଏବଂ ସବୁ ବ୍ୟର୍ଥ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।